ଚାଷୀଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଏବେ 12,000। ପିଏମ୍ କିଷାନ ଯୋଜନାରେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା, ଯାହାକି 6000 ପରିବର୍ତ୍ତେ ହେବ 12,000। ଏବେ ଚାଲିଛି ଭୋଟ, ଆଉ ଏଥିପାଇଁ ସରକାର ଜାରି କଲେ ନୂଆ ସୂଚନା। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୃଷକମାନଙ୍କ ପାଇଁ ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମାଧ୍ୟମରେ ଅଧିକ ପରିମାଣର ସହାୟତା ରାଶି ପାଇବେ ଚାଷୀ। ତେବେ କିଭଳି, କେଉଁମାନେ ପାଇବେ, ଯାହା ଦେଖନ୍ତୁ। ତେବେ କିଷାନ ଯୋଜନାର କୃଷକମାନେ ଟଙ୍କାକୁ ପାଇବା ପାଇଁ ହେଲେ ତିନୋଟି କିସ୍ତିରେ ପାଉଛନ୍ତି। ପ୍ରତି 4 ମାସର ଥରେ ଲେଖାଏଁ ଚାଷୀଙ୍କୁ 2000 ଟଙ୍କା ମିଳୁଛି। 6000 ଟଙ୍କା ପଠାଉଛନ୍ତି ସରକାର। ହେଲେ ବର୍ତ୍ତମାନ ସୁଦ୍ଧା 15ତମ କିସ୍ତି ଆସିସାରିଛି। ତେବେ ଖୁବ୍ ଶୀଘ୍ର 16ତମ କିସ୍ତି ଆସିବାକୁ ଯାଉଛି ଆପଣଙ୍କ ଖାତାକୁ। ହେଲେ ତାହା ପୂର୍ବରୁ ଜାଣି ରଖନ୍ତୁ, ସରକାର 6000 ପରିବର୍ତ୍ତେ ଏବେ 12,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହାଛଡ଼ା କିଷାନ ଯୋଜନାରେ ଆସିସାରିଛି ଆଉ କିଛି ନୂଆ ଲିଷ୍ଟ। ଯଦି ଆପଣ ବି ଲିଷ୍ଟରେ ନାମ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ। ବଡ଼ ଅପଡେଟ୍ ମୁତାବକ ଖୁବ୍ ଶୀଘ୍ର 16ତମ କିସ୍ତିର ଟଙ୍କା ମଧ୍ୟ ଆପଣଙ୍କୁ ଆସିବାକୁ ଯାଉଛି। ଆଉ ଏବେ 6000 ପରିବର୍ତ୍ତେ ମିଳିବ 12,000 ଟଙ୍କା।